ଘରେ କିଛି ପରିବା ନାହିଁ ଯଦି ଆଳୁକୁ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଜି ବନେଇବା ଦହି ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦହି ମସଲା ବନେଇ ନେବା। ହାଫ୍ କପ୍ ଦହି ନେଇଛି, କିଛି ଶୁଖିଲା ମସଲା ଏଡ଼୍ କରିନେବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ପକାଇ ନେବା। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଲି। ଦହି ସହିତ ଶୁଖିଲା ମସଲାକୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, ଆକୁ ସାଇଡ଼ରେ ରଖିଦେଇଥିବା। ଏଠି ଆଳୁ ନେଇଛି 250 ଗ୍ରାମ, ତାକୁ ସିଝେଇ ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେବା। ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇ ବସାଇ ନେଇଛି, ଅଏଲ୍ ଦେଇନେବା। ଆଳୁକୁ ସେଥିରେ ପକାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିନେବା। ଏଠି ଆଳୁ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଲି ଆଳୁକୁ। ସେଇ ତେଲରେ ହିଁ ଜିରା ଗୋଟେ ଚାମଚ ପକାଇ ନେବା। ଜିରା ଏଠି ଫୁଟି ଆସିଲାଣି। କଞ୍ଚା ଲଙ୍କା ଗୋଟେ ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେବା। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା ଗୋଟେ ମିନିଟ୍। ଏଠି ଗୋଟେ ମିନିଟ୍ ପରେ ଭାଜି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିନେବା। ତାପରେ ମସଲା ପେଷ୍ଟ ଯେଉଁ ଦହିରେ ବନେଇଥିଲେ ଏଥିରେ ପକାଇ ନେବା। ଯଦି ଗରମରେ ପକାଇବେ ତାହେଲେ ଛିଡ଼ିଯିବ ଦହି, ସେଥିପାଇଁ ମୁଁ ବନ୍ଦ କରିନେଲି, ତାପରେ ପକାଇ ନେଲି। ଦହି ସହିତ ପିଆଜକୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଗ୍ୟାସ୍କୁ ମୁଁ ଅନ୍ କରିନେଇଛି। ଏଠି କଭର୍ କରିନେବା, ମସଲାକୁ କଷି ହେବାକୁ ଦେବା। ଏଠି 6ରୁ 7 ମିନିଟ୍ ପରେ ମୁଁ ମଝିରେ ମଝିରେ ମିଶାଇ ନେଉଥିଲି। ଏଠି 6ରୁ 7 ମିନିଟ୍ ପରେ ମସଲାରୁ ତେଲ ଅଲଗା ହେଇଯାଇଛି। ମିଶାଇ ନେବା ଗୋଟେ ଥର। ଗ୍ରେଭି ଅନୁସାରେ ଦେଢ଼ ଗ୍ଲାସ୍ ପାଣି ଦେଇନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପ୍ରଥମରେ ଲୁଣ ପକାଇଛେ ଆଳୁରେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେଲି। ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେଲି। ମିଶାଇ ନେବା ଗୋଟେ ଥର। କଭର୍ କରିନେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଠି 10ରୁ 12 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେବା। ମିଶାଇ ନେବା ଗୋଟେ ଥର। ପ୍ରଥମରେ ଆମେ ଆଳୁକୁ ସିଝେଇ ନେଇଥିଲେ, ଆଉ ଚେକ୍ କରିବା ଦରକାର ନାହିଁ ଆଳୁ ସିଝିଛି ନା ନାହିଁ। ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ତାହେଲେ ଧନିଆ ପତ୍ରର ବାସ୍ନା ତରକାରୀରେ ଆସିବ। ଗୋଟେ ମିନିଟ୍ ପରେ କଭର୍କୁ କାଢ଼ି ନେବା। ଏଠି ଆମର ଦହି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।